ଆଜି ପାଳକ ଶାଗ ଖାଇକି ତ ମଜା ଆସିଗଲା। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଡ୍ୟୁଟି ପଳେଇଲେ। ଡ୍ୟୁଟିରେ ଯାଇକିରି ତାପରେ ପହଞ୍ଚିଲା ପରେ ଆମ ଦୋକାନ ପାଖରେ ଗୋଟେ ଛୁଆଟେ ବସିକିରି ପବଜି ଖେଳୁଛି, ମୁଁ ଦେଖିନି। ହଁ, ତାପରେ ପଳେଇଗଲି, ଆମ ମାଲିକ ସଉଦା ପତ୍ର ଆଣିଲା, ତାକୁ ଗଲି କାଢି ପକେଇଲି। ସବୁ ସଉଦା ପତ୍ର କାଢିଲି, ସବୁ କିସ କିସ ଆଣିଛି ମୁଁ ଦେଖିଲି। ଦେଖି ସାରିକିରି ତାପରେ ତ ନିଜେ ରାନ୍ଧିବା ପାଇଁ ଚାଉଳ ଧୋଇକିରି ବସେଇଦେଲି ହାଣ୍ଡିରେ। ତାପରେ ମୁଁ ଡାଲିକି ବି କାଢି ପକେଇଲି, ମୁଗ ଡାଲି। ତା ଡାଲିକି ଧୋଇ ଦେଇକିରି ତାପରେ ପ୍ରେସର କୁକର ବସେଇ, ତାପରେ ମାଲିକ ପାଳଙ୍ଗ ଶାଗ ଆଣିଥିଲା, ତାକୁ ତ କାଟି ପକେଇକିରି କାଟିଦେଲି। କାଟି ଦେଇକିରି କୁଚୁ କୁଚୁ କାଟିଦେଲି। ଆଜି ପୁଣି ପାଳଙ୍ଗ ଶାଗ ଡାଲି ଯେ ଖିଆଯିବ। ତାପରେ କୁଟିଦେଲି, ଆହା, କୁଟିଦେଲି ଗ୍ଲାସରେ ଆଉ ବେଲନା ପଟା ଧରି କୁଟି ଦେଇକି ତାପରେ ଶାଗକୁ ଟିକେ ଧୋଇ ଦେଇକି ତାପରେ ଇଏ କରିଦେଲି। ଡାଲି ବି ଗବାରି ଦେଲି, ଡାଲି ଗବାରି ଦେଲି, ଶାଗ ବି ଇଏ କରିଦେଲି, ରସୁଣ ଛୁଙ୍କ ଦେଇଦେଲି। ରସୁଣ ଛୁଙ୍କ ଦେଇଦେଇକି ତାପରେ ତ ଡାଲି ଢାଳିଦେଲି। ତାପରେ ତ ଆମେ ଭାତ ବାଡ଼ି ତ ପଳେଇଗଲୁ ଖାଇବା ପାଇଁ। ଆଉ ଟେବୁଲରେ ବସିବା ପାଇଁ ମୁଁ ପଳେଇଗଲି। ଶାଗ ଆଉ ଡାଲି ଭାତ ନେଇକିରି ବସିକିରି ଡାଲି ଭାତ ଗୋଳେଇ ଦେଲି। ଶାଗକୁ ଖାଇଲି, ଯେତେ କଞ୍ଚା ଲଙ୍କା ଖାଇଦେଲି, ମୋ ଆଖିରେ ତ ପାଣି କାଢି ପକେଇଲା କଞ୍ଚା ଲଙ୍କା। ଆଉ ମୁଁ ଜାଣିନଥିଲି ଏତେ ରାଗ ଥିବ ବୋଲି କଞ୍ଚା ଲଙ୍କା। ଆଉ ଖାଇସାରିଲା ପରେ ତ ଆପଣମାନଙ୍କୁ ପାଳଙ୍ଗ ଶାଗ ଭଲ ଲାଗେ କି ନାହିଁ ନିହାତି କମେଣ୍ଟରେ କହିବ। ରହିଲୁ, ଜୟ ଜଗନ୍ନାଥ।